ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଏଇଟା ହେଉଛି ଆମର ମାର୍ଗଶିର ମାସର ଶେଷ ଗୁରୁବାର ପାଳି ବା ଚତୁର୍ଥ ଗୁରୁବାର ପାଳି। ଆପଣମାନେ ଜାଣିଥିବେ ଯେ ଚତୁର୍ଥ ଗୁରୁବାର ପାଳିରେ ମାଣ ବସେଇକି ପୂଜା ହୁଏ। ତ ଆପଣମାନଙ୍କୁ ଏଇ ଲକ୍ଷ୍ମୀ ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମା ଲକ୍ଷ୍ମୀ ଆପଣଙ୍କ ଘରକୁ, ଆପଣଙ୍କ ପରିବାରକୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ଆପଣମାନଙ୍କ ମନ ବାଞ୍ଛା ସବୁବେଳେ ପୂର୍ଣ୍ଣ ହେଉ। ତ ଯେହେତୁ ମୁଁ ଘରକୁ ଯାଇପାରିନି, ତ ଏଇଠି ଯାହା ଯେମିତି ପାରୁଛି ପୂଜା କରୁଛି। ମାଣ ତ ନାହିଁ ମୋ ପାଖରେ, ଧାନ ମାଣ ମୁଁ ଏଇଠି ବସେଇନି। ଘରେ ଯେହେତୁ ମା ବସେଇଛନ୍ତି, ତ ଏଇଠି ମୋ ପାଖରେ ମା ଲକ୍ଷ୍ମୀଙ୍କ ଫଟୋ ଆଉ ଘଟକୁ ବସେଇକି ମୁଁ ମୋର ଯାହା ଯେତିକି ପାରିଛି ଏଇଠି ପୂଜା କରିଦେଉଛି। ପ୍ରଥମେ ପଞ୍ଚାମୃତରେ ମାଆଙ୍କୁ ଗାଧେଇ ପାଧେଇକି ରେଡ଼ି କରିକି ଏପଟେ ମୁଁ ଘଟ ବସେଇକି ଯାହା ଯେମିତି ଆଗ ପାଳିରେ ପୂଜା କରିଥିଲି, ସେଇଭଳିଆ ମୁଁ ପୂଜା କରୁଛି। ତ ଆପଣମାନେ କେଉଁ ଭଳିଆ କ'ଣ ମାଣ ବସେଇଲେ, କେମିତି କ'ଣ ପୂଜା କଲେ, ମୋତେ ସବୁ କମେଣ୍ଟ ମାଧ୍ୟମରେ କହିବେ। ତ ପୂଜା ପାଠ ସାରିକି ମୁଁ ଆସିଗଲି ଏଠି ରୋଷେଇ କରିବା ପାଇଁ, ଯେହେତୁ ହଜବେଣ୍ଡ ସ୍କୁଲ ଯିବେ ଖାଇକି। ଆଉ ଆମର ଘରେ ଆଜି ଆକ୍ଚୁଆଲି ଅରୁଆ ଖିଆ ହୁଏ, ମାନେ ନୂଆ ଚାଉଳରୁ ଆଜି ଆମର ଖିଆ ହୁଏ ଅରୁଆ ଭାତ, ଆଉ ମାଆଙ୍କ ପାଇଁ କ୍ଷୀରି ଭୋଗ ଲାଗି ହୁଏ। ତ ଭାବିଲେ ଆଗେ ହବି ସ୍କୁଲ ଯାଇ ସାରନ୍ତୁ ଖାଇକି, ତାପରେ ମାଆଙ୍କ ପାଇଁ ଆଜି ଟିକେ କ୍ଷୀରି ଭୋଗ କରିବି। ଠାକୁରଙ୍କ ପାଖରେ ଆଜି ଟିକେ ଭୋଗ ଲଗେଇବି ନୂଆ ଚାଉଳର କ୍ଷୀରି, ଯେହେତୁ ଆଜି ମୁଁ ଝୋଟି ବି ପକେଇଛି ନୂଆ ଚାଉଳର। ତ ଆଗ ୟାଙ୍କ କାମ ସାରି ଦେଇକି ମୁଁ ସେପଟେ ସବୁ କାମ କରିବି। ସେଥିପାଇଁ ହବିଙ୍କ ପାଇଁ ଟିକେ ଅରୁଆ ଭାତ ଆଉ ଡାଲମା, ବାଇଗଣ ଭଜା, ପାମ୍ପଡ଼, ତ ଏଇଭଳିଆ ଭାବିଛି କରିଦେବି। ତାପରେ ସେ ସ୍କୁଲ ଯାଇ ସାରିଲା ପରେ ଯାହା ସବୁ ମୋର ଅନ୍ୟାନ୍ୟ କାମ, ଠାକୁରଙ୍କ ପାଇଁ ଯାହା ସବୁ ଭୋଗ ଲଗେଇବି, ତ ସେତେବେଳେ ସେଇଟା କରିବି। ତ ସେଥିପାଇଁ ଏଇଠି ସବୁ ଆଗ ପରିବା ସବୁ କଟାକଟି କରିକି ରଖିଦେବି, ତାପରେ ଏକାବେଳେ ଗ୍ୟାସ୍ ଲଗେଇକି ସବୁ ରୋଷେଇ କରେ। ଆପଣ ତ ଜାଣିଥିବେ, ସେଇ ପ୍ରୋସେସ୍ରେ ହିଁ ମୁଁ ସବୁବେଳେ କରେ। ଯେହେତୁ ବହୁତ କମ୍ ଟାଇମ୍ ଥାଏ, ଲିମିଟେଡ଼ ଟାଇମ୍ ଭିତରେ ପୂଜା ପାଠ ସାରିକି ହବିଙ୍କ ପାଇଁ ଖାଇବା ତିଆରି କରିବା, ପୁଣି ତାଙ୍କର ଟିଫିନ୍ ପ୍ୟାକ୍, ତ ଏଇସବୁ କାମ ଯେହେତୁ ମୋର ଥାଏ, ତ ସେଥିପାଇଁ ମୋତେ ଟିକେ ସିଷ୍ଟମେଟିକ୍ କାମ କରିବା ପାଇଁ ପଡ଼େ। କେଉଁ ସିଷ୍ଟମରେ ଟିକେ ବି ଓଲଟ ପାଲଟ ହେଇଗଲେ ମୋର ପୁରା କାମ ଓଲଟ ପାଲଟ ହେଇଯାଏ, ପୁରା ଲେଟ୍ ହେଇଯାଏ। ତ ଏଇ ସମୟରେ ଆକ୍ଚୁଆଲି ମୋତେ 5 ମିନିଟ୍ ବି ମୋ ପାଇଁ ବହୁତ। ତ ସେଥିପାଇଁ ପରିବା ସବୁ କଟାକଟି ସାରି ଦେଇକି ମୁଁ ଆସିଗଲି ଏଠି। ଡାଲିକୁ ପ୍ରଥମେ ଭାଜି ଦେଇକି ଭାବିଲି ଆଗ ଭାତ ବସେଇଦେବି। ଭାତ ଫୁଟିଲା ଭିତରେ ଆକ୍ଚୁଆଲି ମୋର ବହୁତ କାମ ହୋଇଯାଏ। ତ ପ୍ରଥମେ ଭାତକୁ ଏଠି ବସେଇ ଦେଇକି ସେପଟେ ପ୍ରେସର କୁକରରେ ଡାଲିକୁ ବି ସିଟି ମାରିବା ପାଇଁ ବସେଇଦେବି। ଆଉ ଯେହେତୁ ବାଇଗଣ ଭଜା କରିବି, ବାଇଗଣ ଭଜାରେ ଆକ୍ଚୁଆଲି ହଳଦୀ ଲୁଣକୁ ଆଗୁଆ ଟିକେ ମ୍ୟାରିନେସନ୍ କରିକି ବାଇଗଣକୁ ରଖିଲେ ହିଁ ସେଇଟା ଲୁଣ ଟିକେ ଭିତରକୁ ଯାଏ। ତ ସେଥିପାଇଁ ଭାବିଛି ଏଠି ଡାଲିଟା ବସେଇ ଦେଇକି ବାଇଗଣକୁ ଆଗ ମ୍ୟାରିନେସନ୍ କରିକି ରଖିଦେବି। ଆକ୍ଚୁଆଲି ସେଇ ଭିତରେ ମୋର ଭାତ ବି ଫୁଟି ଆସିଥିଲା। ଯେହେତୁ ଏଇଟା ନୂଆ ଚାଉଳ, ତ ମୋତେ ଲାଗିଲା କି ଏଇଟା 5-7 ମିନିଟ୍ରେ ହିଁ ବୋଧେ ଭାତ ହେଇଗଲା। କିନ୍ତୁ ନୂଆ ଚାଉଳ ଆକ୍ଚୁଆଲି ବହୁତ ହି ଟେଷ୍ଟି ଥିଲା ଖାଇଲା ବେଳକୁ। ଏଇଠି ବାଇଗଣକୁ ମୁଁ ହଳଦୀ ଲୁଣରେ ମ୍ୟାରିନେଟ୍ କରିଦେଇକି ଭାବିଲି ଆଗ ପାମ୍ପଡ଼କୁ ଛାଣିଦେବି, କାହିଁକିନା ପାମ୍ପଡ଼ ଛାଣିଦେଲା ଭିତରେ ମୋର ତେଲିଆ କରେଇବି, ସେଇଥିରେ ମୁଁ ଅନ୍ୟାନ୍ୟ ରୋଷେଇ ସବୁ କରିପାରିବି ବୋଲି ଏପଟେ ପେଜକୁ ଗାଳି ସାରିକି ଭାଜିଦେଲି ପାମ୍ପଡ଼। ପାମ୍ପଡ଼ ହେଇଗଲା ପରେ ଯେହେତୁ ତେଲିଆ କଡ଼େଇଟା ଥିଲା, ତ ସେଇଥିରେ ବାଇଗଣକୁ ଏଇଠି ଭାଜିଦେଲି। ବାଇଗଣ ଭଜା ହେବା ଭିତରେ ଭାବିଲି ଯାହା ସବୁ ପରିବା ସବୁ କାଢ଼ିକି ମୁଁ ରଖିଛି ଡାଇନିଂରେ, ଆଗ ଡାଇନିଂକୁ ସଫା କରିଦେବି। ଆପଣ ଜାଣିଥିବେ, ମୋତେ ଡାଇନିଂ ଅପରିଷ୍କାର ହେଲେ ମୋତେ ବହୁତ ବିରକ୍ତି ଲାଗେ। ତ ଡାଇନିଂକୁ ମୁଁ ସେଠି ପରିଷ୍କାର କରିଦେଲା ଭିତରେ ଏପଟେ ମୋର ଡାଲି ବି ସିଝି ଯାଇକି ମୋର ବାଇଗଣ ଭଜା ବି ଅଲମୋଷ୍ଟ ହେଇ ଆସିଲାଣି। ତ ଦେଖନ୍ତୁ, କେତେ ବଡ଼ ବଡ଼ ବାଇଗଣ କାଟିଥିଲି ଆଉ କେତେ ଛୋଟ ଛୋଟ ହେଇଗଲା ଭାଜିଲା ବେଳକୁ। ଏଇଟା ଆକ୍ଚୁଆଲି ମୁଁ ମୋ ମାଆଙ୍କଠୁ ଶିଖିଛି, ମାନେ ଶାଶୁଙ୍କଠୁ। ସେଇଭଳିଆ ବଡ଼ ବଡ଼ କାଟନ୍ତି, ତାପରେ ସେଇଟା ଛୋଟ ହେଇଯାଏ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଛୁଙ୍କ ଲଗେଇବା ପାଇଁ ଘିଅ ଛୁଙ୍କ ଯେହେତୁ ଦେବି ଡାଲମାରେ, ଏଇଠି କେବଳ ଶୁଖିଲା ଲଙ୍କା ଆଉ ଜିରା ଦେଇକି ମୁଁ ଛୁଙ୍କ ମାରିଛି। ଉପରେ ଟିକେ ଭଜା ଜିରା ଗୁଣ୍ଡ, ତା ଛଡ଼ା ଆଉ କିଛି ବି ଦେଇନି। ଆଉ ଲିଟରାଲି ଏତେ ଟେଷ୍ଟି ଥିଲା, ମାନେ ନିରାମିଷ ଜିନିଷ ଆକ୍ଚୁଆଲି ମାନେ ପିଆଜ ରସୁଣ ଅପେକ୍ଷା ହିଁ ବହୁତ ଟେଷ୍ଟି ଲାଗେ। ତ ତ ବାସ୍, ଏଇଠି ହବିଙ୍କ ଖାଇବା ପୁରା ରେଡ଼ି। ନୂଆ ଚାଉଳ ଭାତ ସହିତ ଘିଅ ଛୁଙ୍କ ଡାଲମା, ବାଇଗଣ ଭଜା, ତା ସହିତ ଟିକେ ପାମ୍ପଡ଼ ଆଉ ଅରୁଆ ଭାତ ଉପରେ ଟିକେ ଘିଅ। ୟାଠୁ ବେଷ୍ଟ ଖାଇବା ବୋଧେ ଆଉ ନାହିଁ କିଛି ମୋତେ ଲାଗେ।
ତ ଆମେ ଏବେ ଆସିଛୁ ଟିକେ ମାର୍କେଟ, ଆକ୍ଚୁଆଲି କିଛିଟା ଗ୍ରୋସରୀ ସାମାନ ନେବା ପାଇଁ। ଦୁଇଟା ନେଲ ଯେ, ସ୍କୁଲ ପାଇଁ ଗୋଟେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ଆପଣମାନଙ୍କ ସହିତ ଟିକେ ବି କଥା ହେଇପାରିନି। ଏବେ ଯାଇକି ମୁଁ ଭିଡ଼ିଓ ଅନ୍ କରିବା ପାଇଁ ଟାଇମ୍ ମିଳିଲା ମୋତେ। ଯେହେତୁ ଆଜି ଆମର ଶେଷ ପାଳି ଗୁରୁବାର, କିଛି ଜଣଙ୍କର ଏଇଟା ହେଉଛି ତୃତୀୟ ପାଳି ଗୁରୁବାର, କିନ୍ତୁ ଆମର ଏଇଟା ହେଉଛି ଶେଷ ପାଳି ଗୁରୁବାର, ମାନେ ଚତୁର୍ଥ ପାଳି ଗୁରୁବାର। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଏଇଗୁଡ଼ାକରେ ହେଉଛି ଏଇଟା ଶେଷ ପାଳି। ତ ସେଇଥିପାଇଁ ଯାହା ଆପଣମାନେ ତ ଜାଣିଥିବେ, ଶେଷ ପାଳି ଗୁରୁବାରରେ ଟିକେ ଅଧିକ କାମ ଥାଏ ଟିକେ, ଯେହେତୁ ଏଇଟା ମାଣ ବସାଯାଏ ଏଇ ଗୁରୁବାରରେ। ମୁଁ ତ ଘରକୁ ଯାଇପାରିଲିନି, ଶାଶୁ ଘରକୁ ଯାଇ ହେଲାନି, ଯେହେତୁ ହବିଙ୍କର ସ୍କୁଲ ଜମାରୁ ଛୁଟି ମିଳିଲାନି ସ୍କୁଲରେ, ତ ବାଧ୍ୟ ହେଇକି ଆମକୁ ଏଇଠି ରହିବା ପାଇଁ ପଡ଼ିଲା। ନହେଲେ ମୋର ବହୁତ ଇଚ୍ଛା ଥିଲା ଘରକୁ ଯିବା ପାଇଁକା, କାହିଁକିନା ଘରେ ଗୋଟେ ମାଣବସା ପୂଜା କେଉଁ ଭଳିଆ, ଆଉ ଏଇଠି ତ ସେତେ ସୁବିଧା ହେଉନି ନା। ନହେଲେ ଘରକୁ ଯାଇଥିଲେ ମୁଁ ଆପଣମାନଙ୍କୁ ସେଇ ଯେ କେଉଁ ଭଳିଆ କ'ଣ ପୂଜା ହେଉଛି ବୋଲି। ତ ଛାଡ଼ନ୍ତୁ, ଯାଇ ତ ହେଲାନି। ମୁଁ ଯାହା ଏଇଠି ଯାହା ଯେମିତି ପୂଜା କରୁଛି, ସେଇଟା ଆପଣମାନଙ୍କୁ ସେୟାର କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯେହେତୁ ଆଜି ଆମର ନୂଆ ଖିଆ ହୁଏ, ନୂଆ ଚାଉଳର ସବୁ କିଛି ହୁଏ, ତ ସେଥିପାଇଁ ମୁଁ ଆଜି ଭାବିଛି ଯେ ଯେହେତୁ ମୁଁ ନୂଆ ଚାଉଳର ବି ଆଜି ଝୋଟି ଦେଇଛି, ଆଉ ନୂଆ ଚାଉଳର ଆଜି ଅରୁଆ ଭାତ କରିଥିଲି, ଅବି ଖାଇକି ଗଲେ ଅରୁଆ ଭାତ ଡାଲମା ଯାହା ସବୁ କରିଥିଲି। ତ ଭାବିଲି ତାଙ୍କ ଖାଇବାଟା ଆଗ ସାରିଦେଇକି ସିଏ ସ୍କୁଲ ଗଲା ପରେ ମୋର ଯାହା ଯେମିତି କାମ ସବୁ କରିବି। ତ ଯେହେତୁ ମୁଁ ଆକ୍ଚୁଆଲି ଆଜି ପ୍ରଥମ ଥର ପାଇଁ ଭାବିଛି କ୍ଷୀରି କରିବି ବୋଲି ମାଆଙ୍କ ପାଇଁ ଭୋଗ ଲାଗି ପାଇଁ। ଘରେ ଯେହେତୁ ଆମର କ୍ଷୀରି କରିକି ଭୋଗ ଲାଗି ହୁଏ, ତ ଏଇଠି ଭାବିଛି ଯେ ନୂଆ ଚାଉଳରେ ପ୍ରଥମ ଥର ମୁଁ କ୍ଷୀରି କରିବି। ଆକ୍ଚୁଆଲି ମୁଁ ଥରେ ବି ମୋ ଜୀବନରେ ମୁଁ ଥରେ ବି କ୍ଷୀରି କରିନି, ଏଇଟା ପ୍ରଥମ ଥର ପାଇଁ କରିବି। ତ ଚାଲନ୍ତୁ, ମୁଁ କ'ଣ କେମିତି କରୁଛି ଆପଣମାନେ ଦେଖିବେ, ଆଉ ଯେଉଁଠି ଭୁଲ କରିବି ଆପଣମାନେ ଅଛନ୍ତି ତ କରେକ୍ସନ୍ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଭାବିଛି ସୁଜିର ଗୋଟେ ମଣ୍ଡାଟେ କରିବି। ମୋତେ ଯେହେତୁ ଚାଉଳ ମଣ୍ଡା ଆସେନି, ତ ମଣ୍ଡା କରିବି ଆଉ ନୂଆ ଚାଉଳର କ୍ଷୀରି କରିବି। ସେଇଟା ହେଉଛି ମାଆଙ୍କୁ ଆମେ ଭୋଗ ଲାଗି କରିବୁ। ତ ଚାଲନ୍ତୁ, ମୁଁ କ'ଣ କେମିତି କରୁଛି ଆପଣମାନେ ବି ଦେଖିବେ, ଆଉ କେଉଁଠି କ'ଣ ଯଦି ମୁଁ ଭୁଲ କରିଦେଇଥିବି ତ ମୋତେ ପ୍ଲିଜ୍ କ୍ଷମା କରିଦେବେ, କାହିଁକିନା ମୁଁ ଜମାରୁ ଜାଣିନି, ଏତେ ପୂଜା ପାଠ ବିଷୟରେ ମୋର ଏତେ ଧାରଣା ନାହିଁ। ଯାହା ଯାହା ଯେତିକି ମୁଁ ଟିକେ ଜାଣିଛି ମୁଁ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେହେତୁ ଭାବିଛି ଆଜି ମାଆଙ୍କ ପାଇଁ କ୍ଷୀରି ପିଠା ଭୋଗ ଲଗେଇବି, ତ ଭାବିଲି ଆଗ ମୁଁ ନଡ଼ିଆ କରାକରି କାମ ସାରିଦେବି, ତାପରେ ମୁଁ କ୍ଷୀରି କରିବା ପାଇଁ ଏକାବେଳେ କିଚେନକୁ ଯିବି, ସେଇଠି କ୍ଷୀରି କରିବି, ଜନ୍ତୁଣି ପ୍ରସ୍ତୁତ କରିବି ଆମ ପିଠା ପାଇଁ। ତ ଏକାବେଳେ ସେ କିଚେନ୍ ଭିତରେ ସବୁ କାମ ହେଇଯିବ। ତ ଏଇଠି କ୍ଷୀରି କରିବା ପାଇଁ ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ପ୍ରଥମେ ଘିଅରେ ଭାଜିଦେଲି। ତାପରେ ଘିଅରେ ଭାଜି ଦେଇକି ଟିକେ ଚିନି ଦେଇକି ସେଟାକୁ କ୍ୟାରମଲାଇଜ୍ କରିଦେବି। ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ଘଣ୍ଟେ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି ଆଉ ହାତ ସାହାଯ୍ୟରେ ମୁଁ ଟିକେ ଟିକେ ଭାଙ୍ଗି ଦେଉଛି, କାହିଁକିନା ଗ୍ରାଇଣ୍ଡିଙ୍ଗ କଲେ ନା ବହୁତ ଛୋଟ ହେଇଯାଏ, ଗୁଣ୍ଡ ହେଇଯାଏ, ତ ଭଲ ଲାଗେନି ଜମାରୁ। ତ ଏଇଭଳିଆ ଆପଣମାନେ ବି କରିବେ। ଚାଉଳକୁ କିଛି ସମୟ ଏଇଭଳିଆ ବତୁରେଇ ଦେବେ, ତାପରେ ହାତରେ ଏମିତି ଚକଟୁ ଚକଟିକି ତାକୁ ଛୋଟ କରିଦେବେ, ଯାହାଫଳରେ ସେଇଟା ଶୀଘ୍ର ସିଝିଯିବ। ତ ଚିନିକୁ କ୍ୟାରମଲାଇଜ୍ କରିଦେଇକି ଚାଉଳକୁ ହାଲୁକା ଭାଜି ଦେଇକି ମୁଁ ଏଠି 2.5 ଲିଟର କ୍ଷୀର ଆଡ଼୍ କରିଛି, ତା ସହିତ ଟିକେ ମିଲ୍କ ପାଉଡ଼ର। ତ ଏଇଠି ମୁଁ କିଛି କ୍ରିମ୍ ବି ଆଡ଼୍ କରିପାରିଲିନି, ଯେହେତୁ ମାଆଙ୍କ ପାଖରେ ଭୋଗ ଲଗେଇବି, ତ ମୋତେ ଇଚ୍ଛା ହେଲାନି ବାହାର ଜିନିଷ କିଛି ମିକ୍ସ କରିବା ପାଇଁ। ତ ଏଇଠି ଟିକେ ଓମଫେଡ଼ କ୍ଷୀରକୁ ମିଶାଇ ଦେଲି, ଯାହାଫଳରେ ଏଇଟା ଟିକେ କନସିଷ୍ଟେନ୍ସି ଭଲ ରହେ। ଭାବିଲି ସେଇ କ୍ଷୀରି ଫୁଟିଲା ଭିତରେ ଏପଟେ ମୋର ପୁର ମୁଁ ପ୍ରସ୍ତୁତ କରିଦେବି। କେବଳ ନଡ଼ିଆ ଆଉ ଚିନି ଦେଇକି ଆଉ ଟିକେ ଗୁଜୁରାତି ପକେଇକି ମୁଁ ଏ ପୁରଟି କରୁଛି, ପୁରା ସାଧା ସିମ୍ପଲ୍। ମୋତେ ଏଇଭଳିଆ ପୁର ହିଁ ପସନ୍ଦ। ତ ଏପଟେ ମୋର ପୁର ହେଲା ଭିତରେ ବାସ୍ କ୍ଷୀରି ବି ମୋର ପ୍ରସ୍ତୁତ ହେଇ ଆସିଲାଣି ଆସ୍ତେ ଆସ୍ତେ। ଏଇଠି ଦେଖନ୍ତୁ, ମୋର ପୁର ବି ଅଲରେଡ଼ି ଡନ୍। ଏଇଠି କ୍ଷୀରିର କଲର୍ ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇ ଆସିଲାଣି। ଯେହେତୁ ଚିନିକୁ କ୍ୟାରମଲାଇଜ୍ କରିଥିଲି, ତ ଏଇଭଳିଆ ଆସ୍ତେ ଆସ୍ତେ କଲର୍ ହେଇ ଆସିଲାଣି। ତ ଏଇଠି ଆପଣମାନେ ଦେଖନ୍ତୁ ଗୋଟେ ଜିନିଷ, ଯେ ଜନ୍ତୁଣି କଲାବେଳେ ସବୁବେଳେ ମନେ ରଖିବେ, ହାଲୁକା ଚିନି ପାଣିରେ ଆଡ଼୍ କରିଦେବେ, ଯାହାଫଳରେ ସେ ଜନ୍ତୁଣିଟା ତ ନରମ ହେବ ଆଉ ପିଠା ବି ବହୁତ ନରମ ହୁଏ। ଏଇଟା ମୁଁ ପ୍ରଥମ ଥର ପାଇଁ ଫଲୋ କଲି ଆଉ ମୋତେ ଆକ୍ଚୁଆଲି ରେଜଲ୍ଟ ବହୁତ ଭଲ ହେଲା। ପିଠା ବି ବହୁତ ନରମ ଥିଲା। ଆଉ ଏଇଠି ଦେଖନ୍ତୁ, ମୋ ଜନ୍ତୁଣି ବି ଅଲମୋଷ୍ଟ ରେଡ଼ି। ସେଇ ଭିତରେ ମୁଁ କ୍ଷୀରିକୁ ଆସ୍ତେ ଆସ୍ତେ ଘାଣ୍ଟି ଦେଉଛି, ନହେଲେ ଚାରିଆଡ଼େ ଲାଗିଯିବ। ତ ସେଇଠି ଆସ୍ତେ ଆସ୍ତେ ଗୋଳେଇ ଦେଇକି ମୋର ଡ୍ରାଏ ଫ୍ରୁଟ୍ସ ଯାହା ସବୁ ଥିଲା ସବୁକୁ ଏଇଠି ମିକ୍ସ କରିଦେଲି। ଆଲମଣ୍ଡ, କାଜୁ, କିସମିସ୍ ଯେଉଁଗୁଡ଼ାକି ମୁଁ ଅଲରେଡ଼ି ଘିଅରେ ଭାଜିକି ରଖିଥିଲି, ତ ସେଇଗୁଡ଼ାକୁ ଆଡ଼୍ କରିଦେଲି। ଏଇଠି ଦେଖନ୍ତୁ, ମୁଁ ଲାଷ୍ଟରେ ଚିନି ଆଡ଼୍ କରୁଛି, ଯେହେତୁ ପ୍ରଥମେ ଆଡ଼୍ କଲେ ଚିନିଟା ଯେ ସିଝିବା ପାଇଁ ଟିକେ ଲେଟ୍ ହୁଏ, ସେଥିପାଇଁ ଲାଷ୍ଟକୁ ମୁଁ ଏଇଠି ଚିନି ଆଡ଼୍ କଲି। ଆକ୍ଚୁଆଲି କ୍ଷୀରି କଲାବେଳେ ମୋତେ ବହୁତ ଡର ଲାଗୁଥିଲା କି କେମିତି କ'ଣ ହେବ, ଭଲ ହେବ କି ନାହିଁ, ମାଆଙ୍କ ପାଇଁ ଏତେ ଶ୍ରଦ୍ଧାରେ ବନଉଛି। ତ ଯାହା ବି ହଉ, କ୍ଷୀରିର କଲର୍ ଦେଖି ମୋତେ ଟିକେ ଟିକେ ଖୁସି ଲାଗୁଥିଲା କି ନା ଭଲ ହେଇଥିବ ବୋଲି। ତ ଫାଇନାଲି ମୋର ଗରମା ଗରମ କ୍ଷୀରି ତ ରେଡ଼ି ହେଇଗଲା। ଏବେ ମୁଁ ବସିକି ମଣ୍ଡା ପିଠା ତିଆରି କରୁଛି। ଆକ୍ଚୁଆଲି ପ୍ରଥମ ଥର ପାଇଁ ମାଆଙ୍କ ପାଇଁ ଗୋଟେ କିଛି ଭୋଗ ଲଗେଇବି ବୋଲି ଭାବିଛି। ଆଗରୁ କେବେ କିଛି ମୁଁ ଭୋଗ ଲଗେଇନି। ତ ଏଇଠି ଦେଖନ୍ତୁ, ମୋର ଗୋଲ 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 ମଣ୍ଡା ପିଠା ମୁଁ କେମିତି କରିଦେଉଛି। ଆକ୍ଚୁଆଲି ମୋତେ ଭିଡ଼ିଓ ଦେଖିଲା ବେଳକୁ ବହୁତ ହସ ଲାଗୁଥିଲା, କାହିଁକି କେଜାଣି ମୁଁ ବି ଜାଣିନି। ଏକା ବସିକି ଏତେ ଗୁଡ଼ାକ ଜନ୍ତୁଣି କରିଦେଇଛି ଆଉ ଏକା ବସିକି କରୁଛି ଏତେ ସବୁ। ତ ଏଇସବୁ ଆକ୍ଚୁଆଲି ମୁଁ ବେଶିକି ଏଇଥିପାଇଁ କରିଥିଲି ଯେ ଆମ ବିଲ୍ଡିଂ ସାରା ଦେବି ବୋଲି ସମସ୍ତଙ୍କୁ କିଛି କିଛି ପିଠା। ତ ଏଇଠି ଦେଖନ୍ତୁ, ମୋର କେତେ ସାରା ମଣ୍ଡା ପିଠା ରେଡ଼ି ହେଇଗଲା। ଏପଟେ ମୋର ତେଲକୁ ଗରମ କରିଦେଇକି ମୁଁ ଗୋଟେ ଗୋଟେ ଛାଣି ଦେଉଛି। ତ ନିଜକୁ ବହୁତ ଖୁସି ବି ଲାଗୁଥିଲା ଯେ ଯାହା ହଉ ମୁଁ ନିଜେ କରିପାରୁଛି ବୋଲି। ଆକ୍ଚୁଆଲି ଏତେ ପିଠା ମୁଁ କେବେ ବି କରିନି, ପ୍ରଥମ ଥର ପାଇଁ ଟ୍ରାଏ କରିଛି। ଆଉ ସମସ୍ତେ ଯେହେତୁ ଏତେ ପ୍ରଶଂସା କରିଛନ୍ତି, ମୋତେ ବହୁତ ଖୁସି ବି ଲାଗୁଛି। ଏଇଠି ଗୋଲ ଗୋଲ ମଣ୍ଡା ପିଠା ଦେଖନ୍ତୁ, ପ୍ରତ୍ୟେକ ଦେଖନ୍ତୁ କେତେ ସାଇଜ୍ ହେଇଛି ମୋର ସବୁ ମଣ୍ଡା ପିଠା। ଯେହେତୁ ଆଜି ମାଆଙ୍କ ପାଇଁ ଭୋଗ ଲଗେଇବି ବୋଲି ମୋତେ ଲାଗୁଥିଲା, ସେଇଥିପାଇଁ ମୋତେ ସବୁ କିଛି ସୁରୁଖୁରୁରେ ହେଇଗଲା। ତ ଯାହା ବି ହଉ, ଏଇଠି ମୋର ସବୁ ମଣ୍ଡା ପିଠା ତ ଛଣାଛଣି ହେଇଗଲା। ବାସ୍, ଏବେ ହେଉଛି ମାଆଙ୍କ ପାଖରେ ଭୋଗ ଲଗେଇବା ପାଳି। ଯାହା ହଉ, ସେତିକି ମୋର ଭାଗ୍ୟ ଯେ ମାଆଙ୍କ ପାଖରେ ଆଜି ମୁଁ ଭୋଗ ଲଗେଇ ପାରିଛି। ଘରକୁ ଯାଇଥିଲେ ତ ମୋ ଶାଶୁ, ମାନେ ମୋ ମାଆ, କେତେ ପ୍ରକାର ପିଠା କରିକି ଭୋଗ ଲଗେଇଥାନ୍ତେ, ମୁଁ ବି ତାଙ୍କୁ ହେଲ୍ପ କରିଦେଇଥାନ୍ତି। ଯେହେତୁ ଯାଇପାରିନି, ଏଇଠୁ ଯାହା ଯେତିକି ପାରୁଛି କରୁଛି। ତ ଏଇଠି ପ୍ରଥମେ ଯେହେତୁ ଭୋଗ ଲଗେଇବି ମାଆଙ୍କ ପାଇଁ, ଆଗ କାଢ଼ି ନେଇକି ମୁଁ ଏଇଠି ଭୋଗ ଲଗେଇ ଦେଉଛି ମାଆଙ୍କ ପାଖରେ। ତ ଏଇଠି ଏବେ ମୁଁ ପ୍ରସାଦକୁ ନେଇ ଆସିଲି, ମାଆଙ୍କ ପାଖରେ ଯେଉଁ ଭୋଗ ଲଗେଇଥିଲି। ଆଉ କ୍ଷୀରିକୁ ମୁଁ ଟେଷ୍ଟ କଲି, ଆକ୍ଚୁଆଲି ସତରେ ବହୁତ ହି ଟେଷ୍ଟି ଲାଗିଲା। ମାନେ ମୋତେ ବିଶ୍ୱାସ ହେଉନଥିଲା କି ମୁଁ କରିଛି ବୋଲି। ତ ବହୁତ ହି ଟେଷ୍ଟି ହେଲା। ଯାହା ହଉ, ପ୍ରଥମ ଥରରେ ପାସ୍ ହେଇଗଲି ମୁଁ। ତ ଏଇଠି ପିଠା ବି ପୁରା ଟେଷ୍ଟି ଟେଷ୍ଟି ବାଲା ଖାଇ ଦେଇକି ମୁଁ ଚାଲିଗଲି ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା ପାଇଁ। ମାଆଙ୍କ ପାଖରେ ସନ୍ଧ୍ୟା ଦୀପ ଜାଳି ଦେଇକି ମୁଁ ଆସିଗଲି ଘର ସାରା ଝୁଣା ଦେବା ପାଇଁ। ଆଉ ଏଇଠି ସାନଭିକୁ ଦେଖନ୍ତୁ, ସେ କେଉଁ ଭଳିଆ ମୋତେ ଫଲୋ କରୁଛି। ମୁଁ ଯାହା କରୁଛି ସେ ସେୟା କରୁଛି। ମୁଁ ଯୁଆଡ଼େ ଯାଉଛି ସେ ମୋ ପଛେ ପଛେ ସିଆଡ଼େ ଯାଉଛି। ଏତେ ଧୂଆଁ ହେଉଛି, ହେଲେ ବି ସେ ମୋ ପଛ ଛାଡ଼ୁନି। ତ ଏଇଠି ମୋତେ ସେ ପୁରା ଫଲୋ କରୁଛି। ତା ହାତକୁ ବି ଦେଖନ୍ତୁ, ମୁଁ ଯେଉଁ ଭଳିଆ କରୁଛି ସେ ସେଇଭଳିଆ କରୁଛି। ଏଇଠି ମୁଁ ଯେହେତୁ ମୁଣ୍ଡିଆ ମାରିଲି, ଏବେ ସିଏ ବି ଆସିବ ମୁଣ୍ଡିଆ ମାରିବା ପାଇଁ। ଆକ୍ଚୁଆଲି ଛୋଟ ଛୁଆ ଯାହା ଦେଖିବେ, ବଡ଼ମାନେ ଯାହା କରୁଛନ୍ତି ସେମାନେ ସେୟା କରିବେ। ଯାହା ବି ହଉ, ସିଏ ବି ଆସିକି ଏଠି ମୁଣ୍ଡିଆ ମାରିଲା।
ତ ଏବେ ପାଖାପାଖି ବାଜିଲାଣି 7:30। ଆଉ ଭାବିଛି ଆଜି ରାତିର ଖାଇବାରେ ସରୁ ସରୁ ଚକୁଳି ସହିତ ଅଲରେଡ଼ି ସକାଳ ଡାଲମା ଅଛି। ତ ଯେହେତୁ ଆଜି ନୂଆ ଚାଉଳର ହେଉଛି, ତ ନୂଆ ଚାଉଳର ଚକୁଳି ବି ଆଜି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ସରୁ ସରୁ ଚକୁଳିର ରେସିପିଟେ ଦେବି, ଯୋଉଟାକି କାଗଜଠୁ ବି ପତଳା। ଆପଣମାନେ ଏମିତି କେବେ ଟ୍ରାଏ କରିଛନ୍ତି କି ନାହିଁ ମୋତେ କହିବେ। ଆଉ ଯେଉଁମାନେ ଟ୍ରାଏ କରୁଛନ୍ତି ସେମାନେ ବି ମୋତେ କମେଣ୍ଟ ମାଧ୍ୟମରେ କହିବେ ଯେ କେମିତି ଲାଗେ ବୋଲି। ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି ସେମାନେ ମୋତେ ଦେଖିକି ଟ୍ରାଏ କରିଦିଅନ୍ତୁ। ଏଇଟା ହେଉଛି ମୁଁ ମୋ ଶାଶୁଘରୁ ଶିଖିଛି। ବିଶେଷ କରି ମୋ ଶାଶୁ ଏଇଟା ବଢ଼ିଆ କରନ୍ତି, ତ ତାଙ୍କ ପାଖରୁ ଇନ୍ସପାୟାର ହେଇକି ମୁଁ ଟିକେ ଟିକେ ଶିଖିଛି ନା। ତ ଚାଲନ୍ତୁ, ଏଇଟା ମୁଁ ଦେଖେଇ ଦଉଛି, ମୁଁ କହିପାରୁନି ଆପଣମାନଙ୍କୁ। ଆପଣମାନେ ବି ଦେଖିବେ, ଶିଖିବେ ଆଉ ଘରେ ସମସ୍ତ କରି ଖାଇବେ। ଏତେ ପତଳା ଆଉ ଏତେ ସରୁ ଚକୁଳି ଆଉ ଏତେ ସ୍ମୁଥ୍, ଆପଣମାନେ ଥରେ ଟ୍ରାଏ କରିବେ, ଖାଇବେ, ତାପରେ ମୋତେ କହିବେ।
ତ ଯେହେତୁ ମୁଁ ଆଗୁଆ ଆଣ କରିକି ରଖିଦେଇଥିଲି ପିଠଉ କରିକି, ତ ଏଇଠି ମୋର ଯାହା ଯେତିକି ପରିମାଣର ମୁଁ ସେତିକି ପରିମାଣର ନେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ପାଣି ମିକ୍ସ କରିକି କେତେ ପତଳା କରିଛି ସେ ପିଠଉକୁ। ଆକ୍ଚୁଆଲି ପତଳା କଲେ ହିଁ ଏଇଟା ଭଲ ହୁଏ। ଆଉ ଏଇ ତାଳପତ୍ର ସାହାଯ୍ୟରେ ମୁଁ ଏ ପିଠାଟି କରିବି। ଆପଣମାନେ ଦେଖନ୍ତୁ, ପ୍ରଥମେ ଟିକେ ତେଲ ଦେବେ, ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେଇକି ଅଳ୍ପ କ୍ୱାଣ୍ଟିଟିର ନେବେ ପିଠଉ। ତାପରେ ସେଇ ତାଳପତ୍ର ସାହାଯ୍ୟରେ ଏଇଭଳିଆ ଆସ୍ତେ ଆସ୍ତେ ବୁଲେଇ ବୁଲେଇକି ତାକୁ ବଡ଼ କରିବେ। ତ ଦେଖନ୍ତୁ କେତେ ପତଳା ହେଉଛି, ଆଉ ଆପଣମାନେ ନିଜେ ଜାଣିପାରୁଥିବେ କି ଏଇଟା କେତେ ପତଳା ହେଇଛି ବୋଲି। ତ ଆଉ ଗୋଟେ ସେଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସେଇ ଅଳ୍ପ ପରିମାଣର ନେଇକି ମୁଁ ଏଇ ତାଳପତ୍ରରେ ବୁଲେଇ ବୁଲେଇକି, ଆପଣ ପୁରା ଲୋ ଆଞ୍ଚରେ କରିବେ, ଜମାରୁ ଆଞ୍ଚକୁ ବେଶୀ କରିବେନି। ତ ଏଇଠି ମୋର ଚକୁଳି ପିଠା ବି ରେଡ଼ି ହେଇଗଲା। ପତଳା ପତଳା ଚକୁଳି ସାଙ୍ଗକୁ ସକାଳର ଡାଲମା ହେଇଛି, ତା ସହିତ ପୁଣି ସୁଜି ମଣ୍ଡା, ପାୟସ। ତ ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି ଯେ କେତେ ପତଳା ହେଇଛି। ଆପଣମାନଙ୍କୁ ଦେଖିଲେ ଲାଗୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁମାନେ ଗୋଟେ ଦୁଇଟା ଚକୁଳି ଖାଉଥିବେ, ଏଇଟା ଖାଇଲେ ସେମାନେ 10ଟା 15ଟା ଖାଇଦେବେ।
ଏତେ ପତଳା ହୁଏ। ତ ଆପଣମାନେ ବି ଘରେ ଏଇଭଳିଆ ଟ୍ରାଏ କରନ୍ତୁ, ବହୁତ ସହଜ ଆଉ ବହୁତ ଶୀଘ୍ର ବି ବନିଯାଏ ଆଉ ବହୁତ ଖାଇବା ପାଇଁ ବି ବହୁତ ଟେଷ୍ଟି। ତ ମୁଁ ତ ଏମିତି ଚକୁଳି କେବେ ଖାଇନଥିଲି, ଆପଣମାନେ ଯଦି ଖାଇଥିବେ କମେଣ୍ଟ ମାଧ୍ୟମରେ କହିବେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର, ହୋଇ ଅଚଳ ବିତ ଜିଣଇ କୁବେର। ତୋହର ଚରିତ୍ର ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ।
ବୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ, ବାଜେଣୀ ନୂପୁର ମାତା ପଦରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେବଣି ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବୀ ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ, ବୃଦ୍ଧା ବ୍ରାହ୍ମଣୀ ରୂପ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲା ସେଇଠାରେ, ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଋଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ହୃଦୟରେ ଏମନ୍ତ ହୋଇଲା।
ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ,
ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ପାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନରେ ଫଳ ଯେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳେ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏଉ ସମ୍ପୂର୍ଣ୍ଣ ହୋଇଲା,
ଭାବେ ବଳରାମ ଦାସ
ଗୀତରେ ଗାଇଲା।
ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ।
ଠିକ ଏଇ ଟାଇମରେ ଫୋନ କରନି।
ଜୟ ମା ଲକ୍ଷ୍ମୀ।
ଜୟ ଜଗନ୍ନାଥ। ଏଇଟା ହଉଛି ଆମର ମାର୍ଗଶିର ମାସର ଶେଷ ପାଳି, ମାନେ ଚତୁର୍ଥ ପାଳି।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି,
ନିହାତି ଭାବରେ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଆସିଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହିଲୁ, ଜୟ ଜଗନ୍ନାଥ।